ଜଗନ୍ନାଥ, ଜୟ ରାଧାମୋହନ। ହ୍ୟାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ପଞ୍ଚୁକ ପକ୍ଷ ଚାଲିଛି। ମୁଁ ତ ପୂର୍ଣ୍ଣିମା କଥା କହିସାରିଛି। ପୂର୍ଣ୍ଣିମା ଦିନ କେମିତି ଆପଣ ସ୍ନାନ କରିବେ, କ'ଣ ଦାନ କରିବେ, ଆଉ ରାତିରେ ମା ଲକ୍ଷ୍ମୀଙ୍କ ପୂଜା କରିକି ତାଙ୍କୁ କେମିତି ଆବାହନ କରିବେ, ଆଶା କରୁଛି ସମସ୍ତେ ସେ ଭିଡ଼ିଓ ଦେଖିକି ନିଶ୍ଚିତ ଭାବରେ ସେସବୁ କରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଯେଉଁ ଦୀପ ଦାନ କରିବେ, ଗୋଟେ ଦୀପ ଆଟଲିଷ୍ଟ ଦିନବେଳା କେମିତି ଗୋଟେ ସ୍ପେଶାଲ ଦୀପ ଆପଣ ଜଣେଇବେ, ସେଇ ଦୀପଟା ବିଷୟରେ ମୁଁ କହିବି। ଆକ୍ଚୁଆଲି କିଛି ଦିନ ପୂର୍ବରୁ ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର। ସେଠି ଜଣେ ଜଗନ୍ନାଥଙ୍କର ବନକ ଲାଗି ବେଶ ହେଉଥିଲା। ତ ମନ୍ଦିର ଯେଉଁ ମନ୍ଦିର ମାନେ ଜଗନ୍ନାଥଙ୍କ ଯେଉଁ ମନ୍ଦିରଟା, ସେଇଟା ବନ୍ଦ ଥିଲା 5-6 ଘଣ୍ଟା। ପୂର୍ବଦିନ ଟିଭିରେ ଅବଶ୍ୟ ଆନାଉନ୍ସ କରିଥିଲେ, ବଟ୍ ମୁଁ ଜାଣିନଥିଲି, ତେଣୁ ମୁଁ ଚାଲି ଯାଇଥିଲି। ତ ମୋ ଭଳିଆ କିଛି ଭକ୍ତ ହେଉଛି ସେମାନେ ବି ମନ୍ଦିରରେ ବସିଥିଲେ। ତ ଯାଇଛୁ ତ କାହିଁକି ସେଇଠି ବାକି ଯେଉଁ ଦେବଦେବୀଙ୍କ ମନ୍ଦିର ସବୁ ଦର୍ଶନ କରିକି ସେଇଠି ଆମେ ବସିଛୁ। ତ ନୟାଗଡ଼ ଆଡ଼ୁ ଜଣେ ଭଉଣୀ ଆସିଥିଲେ। ସିଏ ତାଙ୍କ ସାଙ୍ଗରେ ଏମିତି କଥା କହୁ କହୁ ସିଏ କହିଲେ କି ଯେ କାର୍ତ୍ତିକ ପ୍ରତିବର୍ଷ କାର୍ତ୍ତିକ ମାସ ସିଏ ଆସନ୍ତି, ପୁରୀରେ ରୁହନ୍ତି ଆଉ ହବିଷ କରନ୍ତି ଜଗନ୍ନାଥ ମନ୍ଦିର। କାହିଁକିନା ହଜାର ହଜାର ହବିଷ୍ୟାଳି, ସେମାନଙ୍କୁ ହବିଷ୍ୟାଳି କୁହାଯାଏ। ସେ ହବିଷ୍ୟାଳିମାନେ ଜଗନ୍ନାଥ ମନ୍ଦିରରେ ମାସ ସାରା ରହିକି, କାର୍ତ୍ତିକ ମାସ ସାରା ରହିକି ସେମାନେ ଜଗନ୍ନାଥ ଦର୍ଶନ କରନ୍ତି, ଅଭଡ଼ା ଖାଆନ୍ତି ଗୋଟେ ବେଳା, ଆଉ ଜପ ତପ କରନ୍ତି। ଆଉ ସେ କହିଲେ କି ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେମାନେ କ'ଣ କରନ୍ତି, ଯେଉଁମାନେ ହବିଷ କରିଥାନ୍ତି ସେମାନେ ଗୋଟେ 365, ମାନେ ପୁରା 365ର ଦୀପ, ମାନେ ସେତିକିଟା ବତୀ ନେଇକି ଗୋଟେ ବଡ଼ ଦୀପରେ ସେମାନେ ଜାଳନ୍ତି। ସେ ଜଗନ୍ନାଥଙ୍କ ମନ୍ଦିରର ସେ ଭିତର ଆଡ଼କୁ ଗୋଟେ ପିଣ୍ଡି ଅଛି, ସେଇଠି ସବୁ ସେମାନେ ଜାଳନ୍ତି। ତାର ଜାଳିବାର ଅର୍ଥ ହେଲା କି ଯଦି ବର୍ଷରେ କୌଣସି ଦିନ ଆମେ ଦୀପ ଜଳାଇବାକୁ ଭୁଲି ଯାଇଥିବୁ, ସନ୍ଧ୍ୟା ଦୀପ କି ତୁଳସୀ ପାଖରେ ଦୀପ ଜାଳିବାକୁ ଆମେ ଭୁଲି ଯାଇଥିବୁ, ସେଇଥିପାଇଁ ସେଟା ହେଉଛି ସେମାନେ 365 ଦୀପ ଜାଳନ୍ତି। ଆଉ ତାର ବି ନିହାତି ଫଳ ଥିବ ନା ଅଧିକା, ନହେଲେ ମନ୍ଦିରରେ କାହିଁକି, ଜଗନ୍ନାଥଙ୍କ ମନ୍ଦିରରେ ଏ ପ୍ରଥା କାହିଁକି? ନିଶ୍ଚିତ ଭାବରେ ଅଧିକା ଥିବ ତାର ପୁଣ୍ୟ ଫଳ। ମତଲବ ଗୋଟେ ବତୀ ଜାଳିଲେ ଯେତିକି, 365 ବତୀ ଜାଳିଲେ ନିହାତି ଅଧିକ ଫଳ, ପୁଣ୍ୟ ଫଳ ମିଳୁଥିବ କାର୍ତ୍ତିକ ମାସରେ। ତ ମୋତେ ସେଇଟା ବହୁତ ଭଲ ବି ଲାଗିଲା, ଆଉ ମୁଁ ତାଙ୍କ ପାଖରୁ ଜାଣିବା ପାଇଁ ବି ଚାହିଁଲି ଡିଟେଲରେ। ତ ଆଜି ମୁଁ ଆପଣମାନଙ୍କୁ ସେଇଟା ହିଁ ବତେଇବି ଯେ ଆପଣ ଘରେ, ଆମେ ତ ସମସ୍ତେ ତ ଯାଇପାରିବେନି ନା ଜଗନ୍ନାଥ ମନ୍ଦିର, କିନ୍ତୁ ଜଗନ୍ନାଥ ମନ୍ଦିର ନ ଯାଇକି ସେଠି ମାସ ସାରା ନ ରହିକି ବି ଆମେ ଘରେ କେମିତି ଏଇ ଦୀପଟା କରିକି ଜାଳିବା ଆଉ ସେଇ ସେମ୍ ପୁଣ୍ୟଫଳ ଆମକୁ ବି ପ୍ରାପ୍ତ ହେବ। ଆଜି ମୁଁ ଆପଣମାନଙ୍କୁ ବତେଇବି, ତିଆରି କରିକି ଦେଖେଇବି। କାହିଁକିନା ମୁଁ ବି ଯେହେତୁ ଶୁଣିକି ଆସିଛି, ତ ମୁଁ ବି କରିବି ନା, ତେଣୁ ମୁଁ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଇଜି, ଆପଣମାନେ ମଧ୍ୟ କରିପାରିବେ। ଆଉ ଆପଣମାନେ କରନ୍ତୁ, ଆଟଲିଷ୍ଟ ଗୋଟେ କରିକି ଆପଣ ତୁଳସୀ ଚଉରାରେ ଜାଳନ୍ତୁ। ଆଉ ଯଦି ଅଧିକା କରିପାରିଲେ ତାହେଲେ ମନ୍ଦିରରେ, ଯେକୌଣସି ଦେବ ମନ୍ଦିରରେ ଯାଇକି, ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ସୀତା ରାମ ସୀତା ମନ୍ଦିର, ସେଠି ଯାଇକି ଆପଣ ଜାଳନ୍ତୁ। ଆଉ ଗୋଟେ ନଦୀ କୂଳରେ ଯାଆନ୍ତୁ। ଯଦି କିଛି ବି କରିପାରୁନାହାନ୍ତି, ଗୋଟେ ଆଟଲିଷ୍ଟ ବନାନ୍ତୁ, ବନେଇକି ଆପଣ ତୁଳସୀ ଚଉରା ଜାଳନ୍ତୁ, ନହେଲେ ମନ୍ଦିରରେ ଯାଇକି ଜାଳନ୍ତୁ। ହେଲା, ନଦୀ କୂଳରେ ଜାଳିଲେ ତିନିଟା ବି ଆରାମରେ ଆପଣ ବନେଇ ପାରିବେ। ତ ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରିବା ଏବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା? କରିଥିବେ ନିଶ୍ଚୟ, କାହିଁକିନା ଚ୍ୟାନେଲ୍ ତ ଆପଣମାନଙ୍କର, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ହିଁ ଚ୍ୟାନେଲ୍ ଚାଲିଛି। ତ ଚ୍ୟାନେଲ୍ ଆପଣମାନଙ୍କର, ସବସ୍କ୍ରାଇବ୍ କରିବେ, କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି କିଛି ବି ନାହିଁ, ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥଙ୍କ ନାଁ ତ ଥରେ ଧରିଲେ ଜଗନ୍ନାଥ ତ ଆମର ତବିନୁ ଅନ୍ୟ ଗତି ନାହିଁ, ତ ଜଗନ୍ନାଥଙ୍କ ଛଡ଼ା କିଛି ଗତି ନାହିଁ। ତ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖନ୍ତୁ। ଆରମ୍ଭ କରିବା, ରେଡ଼ି ହେଇଯାଆନ୍ତୁ। କେମିତି ମୁଁ ବନଉଛି ଦେଖନ୍ତୁ। ମୋ ପାଖରେ ଏଇ ସୂତା ଗୁଲି ଅଛି, ହେଲା କି? ମୁଁ ଆପଣଙ୍କୁ ବତେଇବି କି କେମିତି 365 ବତୀ କରିବା। ଦେଖନ୍ତୁ, ଏଇଥିରେ ଯେଉଁ କଲାବା, ଆର ଧଳା ସୂତା ବି ଆସେ, ଏମିତି ମୋଟା ମୋଟା ପୂଜାରେ ଲାଗିବା ପାଇଁ ଧଳା ସୂତ୍ର ବି ଆସେ। ଆପଣ ତାକୁ ବି ଆଣିପାରିବେ, ଆଉ ନହେଲେ ଆକୁ ଆଣିପାରିବେ। ମୋ ପାଖରେ ଏଇଟା ହିଁ ଅଛି, ଏଇ ଯେଉଁ କଲାବା ବାଲା, ତ ମୁଁ ଏଇଥିରେ ହିଁ ବତୀ କରିବି। ହେଲା, ଆପଣମାନଙ୍କୁ ବି, ମୁଁ ବି କରିବି ନା। ତ ଏଥିରେ ଦେଖନ୍ତୁ, ଏଇଥିରେ ଆପଣ ଦେଖିବେ କେତେଟା ଅଛି। ଏଥିରେ ତିନିଟା ଧାଗା ଅଛି, ତିନିଟା। ଆପଣଙ୍କୁ ଦେଖାହେଉଛି ନା? ଦେଖାହେଉଥିବ, ତିନିଟା ଅଛି। ଓକେ, 1, 2, 3, ତିନିଟା ଅଛି। ବହୁତ ଗୁଡ଼ାକରେ ଛଅଟା ବି ଥାଏ, ଆଉ କିଛିର ଚାରିଟା ବି ଥାଏ। ଆପଣ ସେଇ ଅନୁସାରେ ଗଣିବେ ଏଇଥିରେ କେତେଟା ଅଛି, ଏଇ କଲାବାରେ କେତେଟା। ତ ମୁଁ ତାକୁ କେମିତି କରିବି ଦେଖନ୍ତୁ। ଏଇଠି ରଖିଲି, ହେଲା, ଏଇପଟୁ ଆଣିଲି। ତ ଚାରିଟା ମୋର ଅଛି, ତିନିଟା, ତିନିଟାରୁ ମୁଁ ଏପଟକୁ ପୁଣି ଆଣିଲି, ହେଲା, ଏପଟକୁ ତ ଛଅଟା, ଏପଟୁ ଏପଟୁ ଛଅଟା ହେଲା। ଆପଣ ତାକୁ କାଉଣ୍ଟ କରିବେ ଯେ 365 ଦିନ, ପାଞ୍ଚଟାକୁ ଛାଡ଼ିଦେବେ, 360ରେ ମୋର ଧର ଏପଟେ 3, ଏପଟେ 3, ଛଅଟା ହେଲା। ତ ଛଅକୁ ମୁଁ 360ରେ ଯେତେବେଳେ ଡିଭାଇଡ଼ କରିଦେଉଛି, ହରଣ କରିଦେଉଛି, ସେତେବେଳେ ମୋତେ 60 ମିଳୁଛି। ତ ମୁଁ ଏଟାକୁ 60 ଫେରା ଘୁରେଇବି, ତାହେଲେ ମୋତେ 360ଟା ମିଳିବ। ଯେଉଁମାନଙ୍କର ଛଅଟା ଅଛି, ସେମାନେ ଏପଟେ ଛଅ, ଏପଟେ ଛଅ, 12ଟା, ସେମାନଙ୍କୁ 30 ଫେରା ଘୁରେଇବାକୁ ପଡ଼ିବ। ବୁଝିପାରିଲେ?
ଯେମାନଙ୍କର 4ଟା ଥିବ ତାହେଲେ 4 4 8, ସେମିତି ଆପଣ ଡିଭାଇଡ଼ କରିବେ, କାଲକୁଲେଟରରେ ଡିଭାଇଡ଼ କରିକି ସେଇ ଅନୁସାରେ ଆପଣ ତିଆରି କରିବେ। ଯଦି ବୁଝି ନପାରିବେ ମୋତେ କମେଣ୍ଟ କରିକି ଆପଣ କହିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ତ ଇଏ ହେଲା 3, ରାଇଟ୍, 3, ଇଏ ହେଲା 3 6। ତାହେଲେ ମୋତେ 60 ଫେରା ଘୁରେଇବାକୁ ପଡ଼ିବ ନା। ତାହେଲେ ଏଠି 1 ହେଲା, 2, ରାଇଟ୍, 3 4 5 6 7 8 9 10 11 12 13 14 15 16 17 8 19 20 21 22 23 24 25 26 27 28 29 30, 30 ହେଇଗଲା। 31 32 33 34 35 36 37 38 39 40 41 42 43 44 45 46 47 48 49 50 51 52 53 54 55 56 57 58 59 60, 60 ହେଇଗଲା। ଆଉ ଆମକୁ 5 ଦରକାର, ମୋ 5 ଦରକାର, 360ଟା ହେଇଗଲା। ଏପଟକୁ ଆଣିଲି 3, ଏପଟକୁ ଆଣିଲି 6 ହେଇଗଲା। ଦେଖନ୍ତୁ 6 ଯେଉଁ ହେଲା, ଗୋଟେ ଅଧିକା ହେଲା, ପୂଜା କଲାବେଳେ ଗୋଟେ ଅଧିକା ହେଲେ କିଛି ମନା ନାହିଁ, କିନ୍ତୁ କମିଗଲେ ଠିକ୍ ଭଲ ନୁହଁ। ତ ଏତି ହେଲା 66ଟା ବତୀ। ତ ମୁଁ ତାକୁ କ'ଣ କରିବି, ହେଲା କାଟିଦେଲି। କାଟିଦେଇକି ଏଇଟା ଯେଉଁଟା ରଖିଲି, ଆମକୁ ବତୀ କରିବାକୁ ପଡ଼ିବ ନା, ଏଇ ଯେଉଁଟା ଏମିତି ରଖିକି ତାକୁ ଆରାମରେ ପୁରା ପୁରା ଇଏ କରିକି କଇଁଚିରେ ତାକୁ କାଟିଲି, ହେଲା କାଟିଲି। ଏପଟେ ବି ସେମିତି ତାକୁ କାଟିବ, କାହିଁକିନା ଆମେ ତାକୁ ଦୁଇ ଫେରା କରୁଛେ ନା। ତ ଏଇଟା ଅଛି, ଦେଖନ୍ତୁ ମୁଁ ପୁରା ନେଇକି ଦେଖୁଛି। ତ ଆକୁ ପୁଣି ସେମିତି ଅଧାରୁ କାଟିବେ। ହେଲା, ତ ଇଏ ହେଲା, ଆ ଭିତରେ 365ଟା ସେଇ ସୂତା, ସରୁ ସରୁ ସୂତା ଅଛି। ତ ଇଏ ହେଲା 365। ଆକୁ ଆପଣ କ'ଣ କରିବେ, ପୁରା ଏମିତି ଗୁଡ଼େଇ ଦେବେ, ଟିକେ ପାଣି ଦେଇକି ବି ଆକୁ ଆପଣ ଗୁଡ଼େଇ ଦେବେ ପୁରା। ଦେଖନ୍ତୁ ହେଇଗଲା କଲାବାର ବତୀ, 365ଟା ବତୀ। ତ ଆକୁ କ'ଣ କରିବେ, ପୁରା ଆକୁ ତାପରେ କ'ଣ କରିବେ, ଇଏ ତ ହେଲା, କାଳେ ଖସିଯିବ ନା, ଏତେ ଗୁଡ଼ା ଅଛି ତ ଖସିଯିବ। ଏଇଥିରୁ ଆପଣ କ'ଣ କରିବେ, ଗୋଟେ ସରୁ ଗୋଟେ ଧାଗା ନେବେ, ହେଲା, ଗୋଟେ ଧାଗା ନେଇକି ତା ଉପରେ ଟିକେ ଦେଖନ୍ତୁ ଗୁଡ଼େଇ ଦେବେ, ସୋ that କି ଖସିବନି ଯେମିତି, ବୁଝିପାରିଲେ? ଗଣ୍ଠି କିଛି ଲଗେଇବେନି, ସେମିତି ସେ ରହିବ। ହେଲା, ହେଲା ହେଇଗଲା। ଏ ଆଉ କେଉଁ ମାନେ ତାକୁ ପୁରା ବାନ୍ଧି ବି ଦେଲି, ହେଇଗଲା। ଦେଖିଲେ କେତେ ସୁନ୍ଦର ବତୀ ହେଇଗଲା ନା, 365 ବତୀ ଆରାମରେ, କେତେ ଇଜି ବି ହେଇଗଲା। ଆପଣ ଚାହିଁଲେ 3ଟା ବି କରିପାରିବେ। ମୁଁ ତ 3ଟା କରିକି ଲଗେଇବି, ଗୋଟେ ଚଉରା ମୂଳରେ, ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିରରେ, ଆଉ ଗୋଟେ ନଦୀ କୂଳରେ। ହେଲା, ହେଇଗଲା ବତୀ। ଦୀପ କେମିତି ନେବେ, ସପୋଜ୍ ଏଇଟା ହେଲା ଦୀପ, ହେଲା, ଏଇଟା ଟିକେ ଇଏ ତାର ହେଇଗଲା, କିଛି ଆଉ କମା ଦରକାର ନାହିଁ, ଏ ବତୀ ପୁରା ପରଫେକ୍ଟ ବତୀ। ଏଇଟା ଦୀପ ନେଲେ ଯେଉଁଦିନ ଦେବେ, ଯେଉଁ ତିନି ଦୀପ ନେବେ, ଟିକେ ହଳଦୀ ଟପ୍ ଟିକେ ମାରିଦେବେ, ସିନ୍ଦୁର ଟିକେ ଦୀପରେ ମାରିଦେବେ। ଆଉ ଏଇଟାକୁ କ'ଣ କରିବେ, ଏଇ ବତୀଟାକୁ ପ୍ରଥମରୁ ଘିଅରେ ବୁଡ଼େଇକି ରଖିବେ, କାହିଁକିନା ଏଠି ଦେଲେ ଜଳିବନି ନା, ଘିଅ ତା ଭିତରେ ପଶିବନି। ଯେତେବେଳେ ଜଳେଇବା ପୂର୍ବରୁ ଆକୁ ଘିଅକୁ ତରଳିକି ଘିଅରେ ଜଳେଇବେ ଏ ବତୀ, ଏଇଟା ତେଲରେ ଜଳେଇବେନି, ଘିଅରେ ୟାକୁ ବୁଡ଼େଇକି ରଖିବେ, ମତଲବ 10-15 ମିନିଟ୍ ବୁଡ଼େଇକି ରଖିବେ, ତ ସେ ସବୁ ସୂତା ତାର ପିଇଯିବ। ତ ତାପରେ ତାକୁ ଏଇଥିରେ ଦେଇଦେବେ, ଦେଖିପାରୁଛନ୍ତି ନା? ଦେଲେ ସିନ୍ଦୁର ହଳଦୀ ଲଗେଇ ଦେଇଥିବେ, ବତୀ ଜଳେଇଲେ, ଆଉ ଆ ଉପରେ ଟିକେ କର୍ପୂର ଦେଇଦେବେ, କର୍ପୂର ଦେବେ। ଏଇ ଦୀପଟା ଯେତେବେଳେ ତୁଳସୀ ଚଉରାରେ, ସପୋଜ୍ ତୁଳସୀ ଚଉରାରେ ଆପଣ ବସାଉଛନ୍ତି, ତ ଏମିତି ବସେଇଲେ, ଯେତେବେଳେ ବସେଇବେ ତା ତଳେ ଗୋଟେ ପତ୍ର କିମ୍ବା ଫୁଲ ଦେବେ, ଦୀପକୁ ଏମିତି ତଳେ ବସେଇବେନି, ହେଲା, ପତ୍ର କିମ୍ବା ଫୁଲ ଦେବେ। ଘିଅରେ ତ ପୁରା ବତୀଟା ବୁଡ଼ିକି ସରସର ହେଇଯାଇଥିବ, ଗୁଆ ଘିଅ ହେଲା କି ମଇଁଷି ଘିଅ ବି ଦେବେନି, କାହିଁକିନା ଆମେ ଠାକୁରଙ୍କ ପାଖରେ ଜଳାଉଛୁ ନା, ଆଉ ତୁଳସୀଙ୍କ ଜଳାଉଛୁ, ଗଙ୍ଗା ମାତାଙ୍କ ନଈ ମାନେ ତ ଗଙ୍ଗା ମାତା ନା, ଗଙ୍ଗା ମାତା। ତ ଏଇ ତିନି ଜଣଙ୍କ ପାଖରେ ଘିଅ ଦୀପ ସବୁବେଳେ ଜଳେଇବେ, ଗୁଆ ଯେଉଁ ଗାଈ ଘିଅ ହେଲା। ତ ଏଇଥିରେ ଆଉ ଟିକେ କର୍ପୂର ଦେଇଦେବେ, ସୋ that କି ଏଇଟା ଜଳିବାରେ କିଛି ପ୍ରୋବ୍ଲେମ୍ ହେବନି। ଏଇ ଘିଅ ବତୀ ଉପରେ କର୍ପୂର ଦେଇଦେବେ। ଆଉ ଯେ ଦୀପ ଜଳାଇବା ପୂର୍ବରୁ, ଯେହେତୁ ଦୀପକୁ ଆମେ ଟିକେ ପୂଜା କରିବା, ତ କ'ଣ ଦେବେ? ଧଳା ଖସା ଯଦି ଅଛି ଆପଣ ପକାଇଦେବେ, ଯଦି ନାହିଁ କିଛି ଅସୁବିଧା ନାହିଁ। ଆଉ ଗୋଟେ ଏଇ ଯେଉଁ ନକୁଳ ଦାନା କି କୌଣସି ଗୋଟେ ମିଠା ଜିନିଷ ଆ ଭିତରେ ପକାଇଦେବେ, ହେଲା। ନକୁଳ ଦାନା ସବୁଠୁ ବେଷ୍ଟ। ନକୁଳ ଦାନା ଗୋଟେ ଦାନା କି ଦୁଇଟା ଦାନା ତା ଭିତରେ ପକାଇଦେବେ, ଆଉ ଟିକେ ଘିଅ ଦେଇଦେଲେ ବାସ୍ ଜଳିଲା ୩୬୫ ବତୀର ଦୀପ। ଇଜି ନା? ବହୁତ ବହୁତ ଇଜି। ତ ଆଶା କରୁଛି ଏ ଦୀପ ଆପଣମାନେ ସମସ୍ତେ କରିବେ, ଜଳେଇବେ। ଜଗନ୍ନାଥ ମନ୍ଦିରରେ ଯେଉଁ ଦୀପ ଜଳାଉଛନ୍ତି ହବିଷ୍ୟାଳିମାନେ, ଆମେ ତାକୁ ବି ଘରେ ଜଳେଇକି ତାର ପୁଣ୍ୟଫଳ ଆମକୁ ମିଳିବ, ଜଗନ୍ନାଥଙ୍କ କୃପା ନିଶ୍ଚିତ ଭାବରେ ଆମକୁ ମିଳିବ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।